2023ରୁ ଆରମ୍ଭ ହୋଇଥିବା ପ୍ରକଳ୍ପ ଏବେ ବି ଅଧପନ୍ତରିଆ। ପ୍ରଶାସନିକ ଶିଥିଳତାର ଚରମ ସୀମା। 2 କୋଟି 9 ଲକ୍ଷ 25 ହଜାର ଟଙ୍କା ମଞ୍ଜୁର, ହେଲେ ଲୋକେ ପାଉଛନ୍ତି ଖାଲି ପ୍ରତିଶ୍ରୁତି। ଟିକିରା ଗାଁକୁ ହୋଇନି ପାଇପ୍ ସଂଯୋଗ, ଖରାଦିନେ ପାଣି ପାଇଁ ହାହାକାର। ସିମେଣ୍ଟ ରାସ୍ତା ଥିବାରୁ ପାଇପ୍ ବିଛା ହେଉନି, ଏହା କେଉଁ ପ୍ରକାରର ଯୁକ୍ତି? ତୁରନ୍ତ ପାନୀୟ ଜଳ ପ୍ରକଳ୍ପ ଶେଷ କରି ଲୋକଙ୍କୁ ଶୋଷରୁ ମୁକ୍ତି ଦିଅନ୍ତୁ। ପାଣି ଟିକେ ପାଇଁ ପାଟି ଶୁଖି ଯାଉଛି, କିନ୍ତୁ ସରକାରୀ ଫାଇଲରେ କୋଟି କୋଟି ଟଙ୍କା ପାଣି ଭଳି ବୋହି ଯାଉଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଅଞ୍ଚଳରେ ପ୍ରଶାସନିକ ଅବହେଳାର ଏମିତି ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ତାଜୁବ ହେବେ। 2 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ, 2 ବର୍ଷରୁ ଅଧିକ ସମୟ, କିନ୍ତୁ ଗାଁ ଲୋକଙ୍କୁ ମିଳୁନି ପାଣି। ଆଜି ଆଗରପଡ଼ାର ଏହି ଶୋଷିଲା ଜନତାଙ୍କର ଦୁଃଖ ପୋଷ୍ଟମର୍ଟମ କରିବ ତଦନ୍ତ ନ୍ୟୁଜ୍। ସୂଚନା ଅନୁଯାୟୀ 2023 ଫେବୃଆରୀ ମାସରେ ଏହି ପାନୀୟ ଜଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଥିଲା। ବଜେଟ୍ ଥିଲା 2 କୋଟି 9 ଲକ୍ଷ 25 ହଜାର ଟଙ୍କା। ନିୟମ ଅନୁସାରେ ଗୋଟିଏ ବର୍ଷ ମଧ୍ୟରେ କାମ ଶେଷ ହେବାର କଥା, କିନ୍ତୁ ଆଜି 2026 ମଇ ମାସ ହେଲାଣି, ଅର୍ଥାତ୍ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ। ଟାଙ୍କି ଛିଡ଼ା ହୋଇଛି ସତ, କିନ୍ତୁ ପାଣି ପାଇପ୍ କୁଆଡ଼େ ଗଲା? ବିଶେଷ କରି ଟିକିରା ଗ୍ରାମର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ସେଠାକୁ ବି ଏବେ ବି ପାଇପ୍ ସଂଯୋଗ ହୋଇନାହିଁ। ଅଜବ ଯୁକ୍ତି ବାଢ଼ୁଛନ୍ତି ସ୍ଥାନୀୟ ପ୍ରଶାସନ। ଗାଁର ରାସ୍ତା କଂକ୍ରିଟ୍ ହୋଇଥିବାରୁ ପାଇପ୍ ବିଛାଇବାରେ ସମସ୍ୟା ହେଉଛି ବୋଲି କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରକଳ୍ପର ପ୍ଲାନିଂ ହେଉଥିଲା, ସେତେବେଳେ କ'ଣ ଏହି କଂକ୍ରିଟ୍ ରାସ୍ତା କଥା କେହି ଜାଣିନଥିଲେ? ଲୋକଙ୍କ ଶୋଷ ବଡ଼ ନା ସିମେଣ୍ଟ ରାସ୍ତା ବଡ଼? ଯଦି ଘସଗଡ଼ିଆ ଓ କୁଆଁସମଡ଼ିଆରେ ପାଣି ମିଳିପାରୁଛି, ତେବେ ଟିକିରା ଗାଁ କାହିଁକି ବଞ୍ଚିତ? ଭଦ୍ରକ ପାନୀୟ ଜଳ ବିଭାଗର ଏହି ନିଷ୍କ୍ରିୟତା ପାଇଁ ଆଜି ହଜାର ହଜାର ଲୋକେ ଖରାଦିନେ ହନ୍ତସନ୍ତ ହେଉଛନ୍ତି। ଏହି ଅଫିସରେ ବସୁଥିବା ବାବୁମାନେ ବୋଧହୁଏ ପାଣି ପାଇଁ ମାଇଲ ମାଇଲ ଚାଲୁଥିବା ମହିଳାଙ୍କ କଷ୍ଟ ବୁଝିପାରୁନାହାନ୍ତି। ତଦନ୍ତ ନ୍ୟୁଜ୍ ଦାବି କରୁଛି, ତୁରନ୍ତ ଏହି ପ୍ରକଳ୍ପର ସମସ୍ୟା ସମାଧାନ କରାଯାଉ ଏବଂ ଟିକିରା ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉ। ନହେଲେ ଆଗାମୀ ଦିନରେ ଏହି ଅସନ୍ତୋଷ ରାଜରାସ୍ତାକୁ ଓହ୍ଲାଇବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।